କଂଗ୍ରେସର ହେବ ନବକଳେବର, ବଦଳିବେ ପିସିସି ସଭାପତି, ନୂଆ ସଭାପତି ନାଁକୁ ନେଇ ଚର୍ଚ୍ଚା। ସରିଛି ସାଧାରଣ ନିର୍ବାଚନ, ଓଡ଼ିଶାରେ ମାଟି କାମୁଡ଼ିଛି କଂଗ୍ରେସ। ବହୁ ଆସନରେ ଦଳ ଅମାନତ ହରାଇଛି। ଯଦିଓ 9 ଆସନରୁ ଉଠି 13 ଆସନ ଦଳ ହାତେଇଛି, ହେଲେ ନିଜେ ସଭାପତି ଧୂଳି ଚାଟିଛନ୍ତି। ବହୁ ଆସନରେ ଟିକେଟ୍ ବଣ୍ଟନରେ ସ୍ୱଚ୍ଛତା ଅବଲମ୍ବନ ହୋଇନଥିବା ଚର୍ଚ୍ଚା ଜୋର ଧରିଥିବା ବେଳେ ପ୍ରାର୍ଥୀ ଲଢ଼ିବାକୁ ଆସିଥିବା ଦଳ ଟଙ୍କା କିଏ ଖାଇଛି ତାକୁ ନେଇ ଚାଲିଛି ଘମାଘୋଟ ଆଲୋଚନା। କିଏ ହେବେ ନୂଆ ପିସିସି ସଭାପତି? କାହା ନାଁରେ ବାଜିବ ମୋହର? କିଏ ନେବ ଓଡ଼ିଶା କଂଗ୍ରେସର ଦାୟିତ୍ୱ? ଏ ଚର୍ଚ୍ଚା ଏବେ ଗାଁ ଖଟିରୁ ରାଜଧାନୀ ଯାଏଁ ବ୍ୟାପି ଚାଲିଛି। ସବୁଠି ଆଲୋଚନା ହେଉଛି। ଶରତ ପଟ୍ଟନାୟକ ପିସିସି ସଭାପତି ଭାବେ ଯେତିକି ଲଜ୍ଜିତ ଆଉ ନିନ୍ଦିତ ହୋଇଛନ୍ତି, ତାହା ବୋଧହୁଏ ପୂର୍ବରୁ କେହି ହୋଇନଥିଲେ। ଗଲା କିଛି ବର୍ଷ ଧରି ପିସିସି ସଭାପତିମାନେ ତ ନିଜେ ହାରୁଛନ୍ତି, କିନ୍ତୁ କଂଗ୍ରେସ ଭବନ ଭିତରେ ପଶି ସଭାପତିଙ୍କୁ କାଳିମାଡ଼ଠାରୁ ପିସିସି ଅଫିସରେ ଗେଟ୍ରେ ତାଲା ପଡ଼ିବା ପର୍ଯ୍ୟନ୍ତ ଘଟଣା ପ୍ରଥମ ଥର ଦେଖିବାକୁ ମିଳୁଛି। ଶରତଙ୍କ ଅପାରଗତା ନା ଅସହାୟତା ଜଣା ନାହିଁ, କିନ୍ତୁ ପଟ୍ଟନାୟକ ଯେ କ୍ରାଇସିସ୍ ମ୍ୟାନେଜର ନୁହନ୍ତି ଏହା ସ୍ପଷ୍ଟ ହୋଇଛି। ନିର୍ବାଚନ ପୂର୍ବରୁ ଦଳର ରଣନୀତି ନଥିଲା। ଯିଏ ଦଳ ଛାଡ଼ୁଥିଲେ ତାଙ୍କୁ ରୋକାଯାଉନଥିଲା। ଚିରଞ୍ଜୀବ ବିଶ୍ୱାଳ, ଗଣେଶ୍ୱର ବେହେରାଙ୍କ ଭଳି ଲୋକ ଦଳ ଛାଡ଼ି ପଳାଇଲେ, ତାଙ୍କୁ କେହି ଥରୁଟିଏ ଡାକିଲେନି। ଦଳ ଭଲ ସ୍ଥିତିରେ ଅଛି ବା ଲଢ଼ିକି ଜିତିବ ବୋଲି କର୍ମୀକୁ ବିଶ୍ୱାସ ବି ଦେଲେନି। ଏମିତିକି 9ରୁ 90 ଫୁଟାଣି ମାରୁଥିବା ପିସିସି ସଭାପତି ଶରତ ପଟ୍ଟନାୟକ ନିଜେ ନିର୍ବାଚନ ହାରୁଛନ୍ତି। ହାରିଲେ ତ ହାରିଲେ, ପୁଣି 4 ନମ୍ବରରେ ରହିଲେ। ନୂଆପଡ଼ା ବିଧାନସଭା କ୍ଷେତ୍ରରେ ସେ ପାଇଛନ୍ତି ମାତ୍ର 15,500 ଭୋଟ। ତେବେ ମେ 23, 2022ରେ ପିସିସି ସଭାପତି ଭାବେ ଦାୟିତ୍ୱ ନେବା ପରେ କେବଳ ଭାଷଣ ଛଡ଼ା ଦଳ ଶରତଙ୍କ ପାଖରୁ ଆଉ କିଛି ପାଇନାହିଁ ବୋଲି ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।